ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଗୋଟେ ବଡ଼ ଅପଡେଟ୍। ଦ୍ୱିତୀୟ ପର୍ଯ୍ୟାୟରେ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଭୁବନେଶ୍ୱର, ଆଗାମୀ ନିର୍ବାଚନ ପାଇଁ ରାଜ୍ୟ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 122ଟି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 21ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆଜି ଘୋଷଣା ହୋଇଥିବା 21ଟି ବିଧାନସଭା ପ୍ରାର୍ଥୀଙ୍କୁ ମଧ୍ୟରୁ ଡାବୁଗାଁ ସୋମନାଥ ପୂଜାରୀ, ରାଜନଗର ଲଲିତ ବେହେରା, ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନଖେମୁଣ୍ଡି ଉତ୍ତମ କୁମାର ପାଣିଗ୍ରାହୀ, କରଞ୍ଜିଆରୁ ପଦ୍ମଚରଣ ବାଇବ୍ରୁ, ଝରିଗାଁ ନରସିଂହ ଭତ୍ରା, ରାଉରକେଲାରୁ ଦିଲ୍ଲୀପ ରାୟ, ପାଟଣା ଅଖିଳ ଚନ୍ଦ୍ର ନାୟକ, ସାରକୋଣାରୁ ମାଧବ ହାଁସଦା, ରାଇରଙ୍ଗପୁର ଜଲେନ ବରଦା, ବାଙ୍ଗିରିପୋଷି ସଞ୍ଜୟ ମୁର୍ମୁ, ରାୟଗଡ଼ା ବସନ୍ତ ଉଲାକା, ଲକ୍ଷ୍ମୀପୁର କୈଳାସ କୁଲେସିକା, କୋଟପଡ଼ା ରୁପୁ ଭତ୍ରା, ପଟ୍ଟାଙ୍ଗୀ ଚୈତନ୍ୟ ନନ୍ଦିବାଲି, ଚିତ୍ରକୋଣ୍ଡାରୁ ଡମ୍ବୁରୁ ଶିଖା, ମୋହନା ପ୍ରଶାନ୍ତ ମଲ୍ଲିକ, ବିଷମକଟକ ଜଗନ୍ନାଥ ମୁଣ୍ଡୁକା।